ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆବୋହୁ ସିରିଏଲର ପୂଜାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପୂଜାଙ୍କୁ ଠାରୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଶୁଣିବା ପାଇଁ ମିଳିଛି। ତ ଏହି ଖୁସିର ଖବରଟି କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ ପୂଜାଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ଦେଖିବା ପାଇଁ ପାଉଥିବେ। ତାହେଲେ ପୂଜା ଓ ଶିବଙ୍କ ଯୋଡ଼ିକୁ ଗତ ଦିନମାନଙ୍କରେ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଶିବ ବା ଅଭିଜିତ ଦାସଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଯାଇଥିଲା, ଯେଉଁଥିରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ଏହାପରେ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲ ଛାଡ଼ିଲା ପରେ ଜଣେ ନୂଆ ଅଭିନେତା ଶିବଙ୍କ କ୍ୟାରେକ୍ଟର ଅଭିନୟ କରୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ଧୀରେ ଧୀରେ ନୂଆ ଶିବଙ୍କୁ ବି ମଧ୍ୟ ସାରା ଓଡ଼ିଶାର ଲୋକମାନେ ପସନ୍ଦ କରିବାରେ ଲାଗିଲେଣି। ତାହେଲେ ଆଗାମୀ ଦିନମାନଙ୍କରେ ଝିଅ ଆମର ନୂଆବୋହୁ ସିରିଏଲରେ ମିତାଲି ସରଘରିଆ ଅଭିନୟ କରିବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପୂଜା, ଏହି ସିରିଏଲର ଲିଡ୍ ନାୟିକା ଲାବ୍ରିନ୍ ଖାନମ ବା ପୂଜା ଗୋଟେ ଖୁସିର ଖବର ଦେଇଛନ୍ତି। ଆଉ ଏହି ଖୁସିର ଖବରଟି ହେଉଛି, ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓଟିଏ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ତାଙ୍କର ଜବରଦସ୍ତ ଅଭିନୟ ଓ ଜବରଦସ୍ତ ଡ୍ୟାନ୍ସ ଦେଖିବା ପାଇଁ ମିଳିବ। ଆଉ ଏହି ମ୍ୟୁଜିକ୍ ଭିଡ଼ିଓକୁ ନେଇ ପୂଜା ବା ଲାବ୍ରିନ୍ ଖାନମ ବହୁତ ଏକ୍ସାଇଟେଡ଼୍ ବା ବହୁତ ଅଧିକ ଖୁସିରେ ଅଛନ୍ତି। ଆଉ ଏହାର ଆଡ଼ଭର୍ଟାଇଜ୍ ସେ ତାଙ୍କ ସୋସିଆଲ ମିଡ଼ିଆରେ ଓ ତାଙ୍କ ସିରିଏଲରେ ବି ମଧ୍ୟ କରିବା ପାଇଁ ପଛଉନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଅ ଆମର ନୂଆବୋହୁ ସିରିଏଲର ପୂଜାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।